ଏଇ ଏପ୍ରିଲ ମାସରେ ଏସ୍ବିଆଇ ତା ଗ୍ରାହକମାନଙ୍କୁ ଦେଲା ଏକ ବହୁତ ହି ବଡ଼ ଝଟକା। ଏବେ ବଢ଼ିଲା 75 ଟଙ୍କା ଚାର୍ଜ। କ'ଣ ଆସିଛି ଅପଡେଟ୍, କେଉଁଥିରେ ବଢ଼ିଲା 75 ଟଙ୍କା ଚାର୍ଜ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେବା ପାଇଁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଶର 40 କୋଟିରୁ ଅଧିକ ଲୋକଙ୍କୁ ଏକ ବଡ଼ ଝଟକା ଦେଇସାରିଛି। ବର୍ତ୍ତମାନ ଏସ୍ବିଆଇର ଏହି ଗୋଟିଏ ସେବା ବ୍ୟବହାର କରିବା ପାଇଁ ପୂର୍ବ ଅପେକ୍ଷା 75 ଟଙ୍କା ଅଧିକ ଚାର୍ଜ ଦେବାକୁ ପଡ଼ିବ। ଏପ୍ରିଲ 1, 2024ରୁ ନୂତନ ଚାର୍ଜ ପ୍ରଯୁଜ୍ୟ ହୋଇସାରିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘୋଷଣା କରିଛି ଯେ ଏହାର କେତେକ ଏଟିଏମ୍ କମ୍ ଡେବିଟ୍ କାର୍ଡ ଉପରେ ବାର୍ଷିକ ରକ୍ଷଣାବେକ୍ଷଣ ଦେୟ ପୂର୍ବ ତୁଳନାରେ 75 ଟଙ୍କା ଅଧିକ ହୋଇଛି। ଏସ୍ବିଆଇର ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନଠାରୁ Classic, Silver, Global, contactless debit card ତଥା ୟୁଭା, ସୁନା, କମ୍ବୋ ଡେବିଟ୍ କାର୍ଡ, ମୋ ଡେବିଟ୍ କାର୍ଡ ଏବଂ ପ୍ଲାଟିନମ୍ ଡେବିଟ୍ କାର୍ଡ ଏବଂ ପ୍ରାଇଡ୍ କିମ୍ବା ପ୍ରିମିୟମ୍ ବିଜନେସ୍ ଡେବିଟ୍ କାର୍ଡ ଉପରେ ଚାର୍ଜ ଅଧିକ ଆଦାୟ କରାଯିବ। ପୂର୍ବରୁ କ୍ଲାସିକ୍, ସିଲଭର, ଗ୍ଲୋବାଲ ଓ କଣ୍ଟାକ୍ଟଲେସ୍ ଡେବିଟ୍ କାର୍ଡ ପାଇଁ 125 ପ୍ଲସ୍ ଜିଏସ୍ଟି ଆଦାୟ କରାଯାଉଥିଲା। ବର୍ତ୍ତମାନ ଏପ୍ରିଲ 1, 2024 ପରେ ଏହା 200 ପ୍ଲସ୍ ଜିଏସ୍ଟି ଲାଗୁ ହେବ। ବର୍ତ୍ତମାନ ୟୁଭା, ଗୋଲ୍ଡ, କମ୍ବୋ ଡେବିଟ୍ କାର୍ଡ ଓ ମୋ ଡେବିଟ୍ କାର୍ଡ ପାଇଁ ଆପଣଙ୍କୁ 250 ପ୍ଲସ୍ ଜିଏସ୍ଟି ଦେବାକୁ ପଡ଼ିବ। ସେହିଭଳି ପ୍ଲାଟିନମ୍ ଡେବିଟ୍ କାର୍ଡ ପାଇଁ ପୂର୍ବରୁ ଆପଣଙ୍କୁ 250 ଟଙ୍କା ପ୍ଲସ୍ ଜିଏସ୍ଟି ଦେବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ 325 ଟଙ୍କା ପ୍ଲସ୍ ଜିଏସ୍ଟି ଦେବାକୁ ପଡ଼ିବ। ବର୍ତ୍ତମାନ ଠାରୁ ପ୍ରିମିୟମ୍ ବିଜନେସ୍ ଡେବିଟ୍ କାର୍ଡ ପାଇଁ ବାର୍ଷିକ ରକ୍ଷଣାବେକ୍ଷଣ ଦେୟ 425 ପ୍ଲସ୍ ଜିଏସ୍ଟି ଦେବାକୁ ପଡ଼ିବ। ଏହା ପୂର୍ବରୁ ଆପଣଙ୍କୁ 350 ଟଙ୍କା ପ୍ଲସ୍ ଜିଏସ୍ଟି ଦେବାକୁ ପଡ଼ୁଥିଲା।